ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର କମଳେଶ ଦିଦିଙ୍କ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା। ପାହାଳ ଥାନା ଅନ୍ତର୍ଗତ ଅନନ୍ତପୁରସ୍ଥିତ ପ୍ରଜାପତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେବା କେନ୍ଦ୍ରରେ ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର କମଳେଶ ଦିଦିଙ୍କର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର କମଳେଶ ଦିଦିଙ୍କର ଗତ ନଭେମ୍ବର 22 ତାରିଖରେ ଦେହାନ୍ତ ହୋଇଯାଇଛି। ଡକ୍ଟର କମଳେଶ ନିଜ ପ୍ରଚେଷ୍ଟାରେ ସେତେବେଳେ 13 ଗୋଟି ଜିଲ୍ଲାର କାର୍ଯ୍ୟାଳୟ ଓ ସବ୍ ଡିଭିଜନ କାର୍ଯ୍ୟାଳୟ ଖୋଲିଥିଲେ। ଓଡ଼ିଶା କୋଣାନୁକୋଣରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ବ୍ରହ୍ମକୁମାର ଓ କୁମାରୀମାନେ ଯୋଗ ଦେଇଥିଲେ। କମଳେଶ ଦିଦି ସର୍ବଦା ସଂସାରରେ ଶାନ୍ତି ସ୍ଥାପନ ଦିଗରେ ନିଜକୁ ନିୟୋଜିତ ରଖି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ମଞ୍ଚାସୀନ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଛନ୍ତି।
ଶାନ୍ତି। ମୁଁ ବ୍ରହ୍ମା କୁମାର ମୋହନ ଭାଇ। ପ୍ରଫେସନାଲି ମୁଁ retired chief engineer, water resources ଡିପାର୍ଟମେଣ୍ଟରେ କାମ କରି ମୁଁ ପ୍ରାୟ 10 ବର୍ଷ ହେଲା ରିଟାୟାର କଲିଣି। ଆଉ ବ୍ରହ୍ମାକୁମାରୀ ଜ୍ଞାନରେ ମୋର ପ୍ରାୟ 35ରୁ ଇୟର୍ସରୁ ଅଧିକା ହେଲାଣି। ଆଜି ତ ଗୋଟେ ଅନୋଖା କାର୍ଯ୍ୟକ୍ରମ। ଦେଖନ୍ତୁ, ଆମର ଏ ଓଡ଼ିଶା ଧରତୀକୁ ଯିଏ ଜ୍ଞାନ ଗଙ୍ଗା, ପରମାତ୍ମାଙ୍କର ଜ୍ଞାନ ଏଠୁକୁ ଆଣିଥିଲେ, ସିଏ ଆମର ବଡ଼ି ଦିଦି ବ୍ରହ୍ମାକୁମାରୀ କମଲେଶ, ଡକ୍ଟର କମଲେଶ। ସେ ଦୀର୍ଘ 54-55 ବର୍ଷ ହେଲା ଏଇ ଓଡ଼ିଶା ମାଟିରେ ବାବାଙ୍କର ଜ୍ଞାନ ପ୍ରସାର କରିଥିଲେ। ଏବଂ ସେଇ ବଡ଼ି ଦିଦି ଆମର ଏତେ ସ୍ନେହୀ ଆଉ ଏତେ ଅମାୟିକ ଆଉ ଜ୍ଞାନରେ ଭରପୁର, ଆଉ ଜ୍ଞାନ ଗୁଣ ଶକ୍ତି ସବୁ ତାଙ୍କର ଭରପୁର ଥିଲା। ସେ ଆମକୁ ଛାଡ଼ି ଚାଲିଗଲେ, ଶରୀର ତ୍ୟାଗ କଲେ। ତେଣୁ ଆମେ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ଭାଇ ଭଉଣୀମାନେ ତାଙ୍କ ପାଇଁ ଆଜି ଆମର ଥିଲା ଶ୍ରଦ୍ଧାଞ୍ଜଳି ଦିବସ। ଆମେ ଦେଖନ୍ତୁ, ପ୍ରାୟ ଏଠି 7-8 ହଜାର ଲୋକଙ୍କର ସମାଗମ ହେଇଥିଲା ଏବଂ ସମସ୍ତେ ଯେମିତି ଏକ କଣ୍ଠରେ ଦିଦିଙ୍କର ଗୁଣଗାନ କରୁଥିଲେ, ଯେଭଳି ଦିଦି ଆମକୁ ଛାଡ଼ି ଚାଲିଗଲେ। ଆଉ ଯାହା ବି ହଉ, ବାବା ତାଙ୍କୁ ନେଇଛନ୍ତି ଅନ୍ୟ ଆହୁରି ଗୋଟେ ବହୁତ ବଡ଼ କାମରେ ବାବା ତାଙ୍କୁ ନେଇଛନ୍ତି, ଯେଉଁଠି ସେ ବିଶ୍ୱ କଲ୍ୟାଣ କରିପାରିବେ। ଏଠି ଧରନ୍ତୁ ଇଏ ଲିମିଟେଡ଼ ଇଏ ଭିତରେ ସେ କମ୍ କରିପାରୁଥିଲେ, ବାବା ତାଙ୍କୁ ଆହୁରି ଉଚ୍ଚ ଜାଗାରେ ଦେବେ, ଯେଉଁଠି ସେ ଆହୁରି ଅଧିକା ଏଇ ବାବାଙ୍କ ଜ୍ଞାନକୁ ଯେମିତି ପ୍ରସାର କରି ଆଉ ଏଇ ମାନବ ସମାଜର କଲ୍ୟାଣ କରିବେ, ସେଥିପାଇଁ ବାବା ତାଙ୍କୁ ନେଇଗଲେ। ତେଣୁ ଆମେ ମଧ୍ୟ ବହୁତ ଖୁସି ଖୁସିରେ ଆମ ଦିଦିଙ୍କୁ, ବଡ଼ ଦିଦିଙ୍କୁ ବହୁତ ସମ୍ମାନର ସହିତ, ଖୁସିର ସହିତ ଆମେ ତାଙ୍କୁ ବିଦାୟ ଦେଉଛୁ ଯେ ଦିଦି ଆମର ଯାଇ ପୁଣି ଏଇଭଳି ମାନବ ସମାଜର ବହୁତ କଲ୍ୟାଣ କରନ୍ତୁ, ବିଶ୍ୱ କଲ୍ୟାଣୀ ହୁଅନ୍ତୁ, ବହୁତ ଉଚ୍ଚ ପଦ ପାଆନ୍ତୁ।
ବ୍ରହ୍ମାକୁମାରୀ ସୁଲୋଚନା, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଝାଞ୍ଜିରୀମଙ୍ଗଳା, କଟକ ସେବା କେନ୍ଦ୍ର, ସିନିୟର ରାଜଯୋଗୀ ଶିକ୍ଷିକା। ଆଜିର ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ଥିଲା ଓଡ଼ିଶାର ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଶାଖାର ଫାଉଣ୍ଡର ପରମ ଆଦରଣୀୟ ରାଜଯୋଗିନୀ କମଲେଶ ଦିଦିଜୀ ନଭେମ୍ବର 22 ତାରିଖରେ ନିଜର ପାର୍ଥିବ ଶରୀର ତ୍ୟାଗ କରିଥିଲେ। ତେଣୁ ସେଇ ଅବସରରେ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଏବଂ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଦିବସରେ ପ୍ରାୟ 7ରୁ 8 ହଜାର ଭାଇ ଭଉଣୀ ଏକାଠି ହେଇଥିଲେ। ସାରା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିଲେ। ଏବଂ କାହିଁକି ନା ରାଜଯୋଗିନୀ ବ୍ରହ୍ମାକୁମାରୀ କମଲେଶ ଦିଦିଜୀ, ଯିଏକି 1973 ମସିହାରେ ଅଗଷ୍ଟ 19 ତାରିଖରେ କଟକ, ଯେଉଁଟା ହେଉଛି ଓଡ଼ିଶାର କଳା ସଂସ୍କୃତିର ସହର, ସେଇଠାରେ ୟାର ସ୍ଥାପନା କରିଥିଲେ। ତେଣୁ ସେତେବେଳର 13ଟି ଜିଲ୍ଲାରେ, 13ଟି ଜିଲ୍ଲା ଥିଲା, ସେଇ 13ଟି ଜିଲ୍ଲାରେ ସିଏ ନିଜର ତନ ମନ ଧନ ସମୟ ସଂକଳ୍ପ ଦେଇ ଅକ୍ଳାନ୍ତ ପରିଶ୍ରମ କରି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ, ସବ୍ ଡିଭିଜନ ହେଡ଼କ୍ୱାର୍ଟର୍ସରେ ସେବା କେନ୍ଦ୍ରମାନ ଖୋଲିଥିଲେ। ତେଣୁ ଆଜିର ଏ ସଂଗଠନ ଏତେ ବଡ଼ ହେଇଥିଲା, ପ୍ରାୟ 7-8 ହଜାର ଭାଇ ଭଉଣୀ ଆସିଥିଲେ। ଆଜିକା ଦିବସରେ ଆମେ ଏହା ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଏ ସଂସାରରେ ଯିଏ ଆସିଛି ସେ ନିଶ୍ଚିନ୍ତ ଯିବ, କିନ୍ତୁ ଆସିବା ଠାରୁ ଯିବା ଦିନ ଭିତରେ ଆମେ ନିଜର କର୍ମକୁ ଶ୍ରେଷ୍ଠ କରିବା, କର୍ମମୟ ଜୀବନ ବା କର୍ମଯୋଗୀ ହେବା ଏବଂ ତା ସହିତ ଆମେ ପରମପିତା ପରମାତ୍ମାଙ୍କର ସନ୍ତାନ, ଆତ୍ମା ଆତ୍ମା ଭାଇ ଭାଇ, ଶାରୀରିକ ଦୃଷ୍ଟିରୁ ଭାଇ ଭଉଣୀ।
ତେଣୁ ଆମେ କେମିତି ବର୍ତ୍ତମାନ ଯେଉଁ ତମପ୍ରଧାନ ସଂସାର, ଯେଉଁଥିରେ କି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ହିଂସା, ଦ୍ୱେଷ ରେ ପରିପୂର୍ଣ୍ଣ, ଯେଉଁଥିରେ ମଣିଷ ମଣିଷକୁ ଚିହ୍ନୁନି, ତେଣୁ ଆମେ କମ୍ ସେ କମ୍ ଏହି ସମୟରେ ଆମେ ଏଇଆ ବାର୍ତ୍ତା ଦେଉଛୁ ଯେ ନିଜକୁ ଚିହ୍ନ, ତମେ ଗୋଟିଏ ଆତ୍ମା, ଏ ଶରୀର ତୁମର ଏକ ପୋଷାକ ସଦୃଶ। ତେଣୁ ଆମେ ଯଦି ଆସିଛେ ଯିବା, ତେଣୁ ସେଇ ଅବଧିରେ ଆମେ ନିଜର ଶ୍ରେଷ୍ଠ କର୍ମ କରିବା, ଅନ୍ୟକୁ ସୁଖ ଦେବା, ଖୁସି ବାଣ୍ଟିବା। ତାଙ୍କର ଯେଉଁ ଆଦରଣୀୟ କମଲେଶ ଦିଦିଙ୍କର ବିଶେଷତା ଥିଲା, ସେ ହେଉଛନ୍ତି ସ୍ନେହମୟୀ, ମମତାମୟୀ ଏବଂ ତାଙ୍କର ଯେଉଁ ସ୍ନେହ, ନିସ୍ୱାର୍ଥ ସ୍ନେହ ପାଇଁ ଆଜିର ଏତେ ବଡ଼ ଯେଉଁ ସଭା ହେଇଥିଲା, ଆମେ ଅନୁମାନ କରିଥିଲୁ ଯେ ପ୍ରାୟ 5000 ହେବେ, କିନ୍ତୁ ତାଠାରୁ ତତୋଧିକ ହେଲେ। କେବଳ ତାଙ୍କର ଯେଉଁ ନିସ୍ୱାର୍ଥ ସ୍ନେହ, ତାଙ୍କର ଯେଉଁ ପ୍ରେମ ଏବଂ ତାଙ୍କର ଯେଉଁ ଉଦାର ହୃଦୟ, ବିଶାଳ ହୃଦୟ ଥିଲା, ଯିଏ ତାଙ୍କ ପାଖକୁ ଆସିବ ସେ କେବେ ହେଲେ ଖାଲି ହାତରେ ଯିବନି। ତେଣୁ ଆମେ ଏ ବାର୍ତ୍ତା ଦେବାକୁ ଚାହୁଁଛୁ, ଯିଏ ଆମ ପାଖକୁ ଆସନ୍ତୁ, ସେ ଆମଠୁ ସେଇ ପ୍ରେମ କରୁଣାର ଅନୁଭବ କରନ୍ତୁ, ଶାନ୍ତିର ଶକ୍ତିକୁ ଅନୁଭବ କରି ଏ ସଂସାରକୁ କେମିତି ଆମେ ଶାନ୍ତି ସ୍ଥାପନା କରି ଏ ସଂସାରରେ କେମିତି ଆମେ ସମସ୍ତେ ସୁଖ ଶାନ୍ତିରେ ଜୀବନ ବ୍ୟକ୍ତ ମାନେ ବ୍ୟତୀତ କରିପାରିବା, ଏଇ ବାର୍ତ୍ତା ଆମେ ଆଜିର ସମୟରେ ସଂସାରକୁ ବା ଆମର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଦେଉଛୁ ଯେ ଆପଣମାନେ ନିଜକୁ ଚିହ୍ନନ୍ତୁ ଏବଂ ନିଜକୁ ଚିହ୍ନିକରି ଏ ବିଶ୍ୱ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ବିଶ୍ୱ ବର୍ତ୍ତମାନ ପରିବର୍ତ୍ତନ ହେବାକୁ ଯାଉଛି, ପରିବର୍ତ୍ତନ ବେଳାରେ ଆମେ ନିଜକୁ ପରିବର୍ତ୍ତନ କରିବା। ସ୍ୱର ପରିବର୍ତ୍ତନ କଲେ ବିଶ୍ୱ ପରିବର୍ତ୍ତନ ହେବ।
କଟକ ସଦରରୁ ସୌମ୍ୟରଞ୍ଜନ ମହାରଣାଙ୍କ ରିପୋର୍ଟ, ସ୍ପନ୍ଦନ ନ୍ୟୁଜ୍।